ଏଇଟା ହେଉଛି ପଇସା ଆଉ ଏଇଟା ହେଉଛି ଡଲାର ହିସାବରେ ହେଲା। ତ ୟାକୁ କନଭର୍ଟ ହେଇକି କେତେ ପଇସା ହେଉଛି?
ଗୋଟେ କିଏ ଦେଲୁ?
Oh my God!
High, hello, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେ ବି ବହୁତ ଭଲରେ ଅଛୁ। କାହିଁକି କହିଲେ, ଆଜି 3-4 ଦିନ ହେବ ବର୍ଷା ହେଉଛି ନା, ଥଣ୍ଡା ଥଣ୍ଡା ପାଗ, ତ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। କାହିଁକିନା ଖରା ଗରମ ଯେଉଁ ହେଉଥିଲା, ରହି ହେଉନଥିଲା, କିନ୍ତୁ ବର୍ଷା ହେଉଛି, ଥଣ୍ଡା ପାଗରେ ମାନେ ମୁଁ ବି ସକାଳୁ ସକାଳୁ ଗାଧୋଇ ପାଧିକି ରେଡ଼ି ହେଇଛି। ମାନେ ପାଗ ଆଜି ମେଘୁଆ ଅଛି କି, ମାନେ ମେଘୁଆ ଅଛି କିନ୍ତୁ ଖରା ବାହାରିଛି ହେଲା କି, କିନ୍ତୁ ଖରା ବାହାରିଛି, ପ୍ରବଳ ଖରା। ମୋ ମୁହଁରେ ଖରା ପଡ଼ିଛି, ଖରା ହେଇଛି, କିନ୍ତୁ ଏପଟେ ଖରା ହେଇଛି, ଏପଟ ସାଇଜ୍ ମେଘ ସାଜିଛି ହେଲା କି। ତ ଏପଟେ ଖରା, ସେପଟେ ମେଘ, ମାନେ ବର୍ତ୍ତମାନ ଖରା ପଡ଼ିଛି, ହେଇ ବର୍ତ୍ତମାନ ଚାଲି ଆସିବ ମେଘ। ମୁଁ ଆସିଛି ଆମର ବୋଳିକି ବାନ୍ଧିବା ପାଇଁ। ଆମର ବୋଳିକି ଆଣିକି ଏଇଠି ବାନ୍ଧି ହେଇଛି। ମାନେ ଟିକେ ଖରା ବାହାରିଲା, ସେଠି କାଦ, ମାନେ ଯେଠି ବାନ୍ଧା ହେଇଥିଲା ସେଠି କାଦ ପୁରା ପେଚରା ହେଇଯାଇଛି, ପେଚର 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 କରୁଛି। ସେଥିପାଇଁ ତାକୁ ଶୁଖିଲାକୁ ନେଇ ପଳେଇ ଆସିଛି। ତ ଏଠି ବାନ୍ଧି ଦିଆହେଇଛି। ବୋଳିକି ବାନ୍ଧି ଦେଇକି ମୁଁ ବର୍ତ୍ତମାନ ବାହାରିଛି ଘରକୁ। ଆଉ ଦେଖ, ଘର ଆଡ଼େ କ'ଣ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିଦେବା ଚାଲନ୍ତୁ। ତଫାନ କ'ଣ କରୁଛି, ପରି କ'ଣ କରୁଛି, ଆପଣମାନଙ୍କ ଭାଇନା ବିଶେଷ କରି କ'ଣ କରୁଛନ୍ତି ହେଲା କି। ମାନେ ଥଣ୍ଡା ପାଗରେ ନା ସେ ଲାପଟପ୍ ନେଇକି ବସି ଯାଇଛନ୍ତି ବୋଧେ। ତଫାନ ପରି କାହିଁ କାହାରିକି ଦେଖିବା ପାଇଁ ପାଉନି, କେହି ଘରେ ନାହାନ୍ତି। କିନ୍ତୁ ଆପଣମାନଙ୍କ ଭାଇନା ଯେଉଁ ସେ ଘରେ ଅଛନ୍ତି, ମୁଁ ଦେଖିକି ଯାଇଥିଲି, ସେ ଘରେ ଅଛନ୍ତି, କିନ୍ତୁ କ'ଣ କରୁଛି କ'ଣ ନାହିଁ ମୁଁ ଦେଖିନି। ଚାଲନ୍ତୁ ଟିକେ ଦେଖିଦେବା। ବସିଛନ୍ତି, କ'ଣ ଗୋଟେ ନେଇକି ବସିଛନ୍ତି, ମାନେ ଲାପଟପ୍ ନେଇକି ବସି ଯାଇଛନ୍ତି ହେଲା କି।
ମୁଁ ପୁରା ଜଗିକି ବସିଛି ହେଲା।
କ'ଣ ଜଗିକି ବସିଛ?
ମୁଁ ଜଗିକି ବସିଛି, କେତେବେଳେ ଆସୁ ଖାଲି ଆକାଉଣ୍ଟକୁ କେତେବେଳେ ଚଢୁଛି ହେଲା।
ଓହୋ।
ଆମର ଟାଇମ ହେଇଯାଇଛି ଭାଇ, ଟାଇମ ହେଇଯାଇଛି ପୁରା। ଖାଲି ରାସ୍ତାରେ ମାନେ ଇଏ ଅଟକି ଯାଇଛି ଅଧା ଅଧା ରାସ୍ତା ଟିକେ ବର୍ଷା ହେଇଛି, କାଦୁଅ ହେଇଛି ନା, ସେଥିପାଇଁ ଟିକେ ଅଟକିଛି, ଆସିପାରୁନି ହେଲା କି।
ପେମେଣ୍ଟ ଆସିବା ମାନେ ପେମେଣ୍ଟ ଆସିବା ଟାଇମ୍।
ପେମେଣ୍ଟ ଆସିବ, ଫାଷ୍ଟ ପେମେଣ୍ଟ ଆସିବ। ମୁଁ ପୁରା ଆଡସେନ୍ସ ଖୋଲି ରଖିଛି, ଏଇ ଦେଖନ୍ତୁ, କ୍ୟାମେରା ଦେଖି ଆଣିଲୁ ପାଖକୁ।
କ୍ଲିୟର ଦେଖା ହଉନି।
ଆଡସେନ୍ସ ଖୋଲିକି ଅଛି ହେଲା କି, ମାନେ ୟୁଟ୍ୟୁବର ଗୁଗୁଲ ଆଡସେନ୍ସ ମୁଁ ଖୋଲିକି ଜଗି ବସିଛି। ଟାଇମ୍ ଯାଇଛି ଆଜି, ମାନେ ଆଜିଠୁ ଷ୍ଟାର୍ଟ, ଆଜି 21ରୁ 26 ଭିତରେ ଆସିବ ହେଲା କି। ହଁ। ସେ ଖୁସି କେତେବେଳେ ଖାଲି ଚଢୁଛି, ମାନେ କେତେବେଳେ ମେସେଜ ଖାଲି ଢଙ୍ଗ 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 କରୁଛି।
ମାନେ କେତେବେଳେ ଖାଲି ପେମେଣ୍ଟଟା ଆସିବ ସେ ସେଇ ବାଟ
ତ ଆଜିଠୁ ଷ୍ଟାର୍ଟ ହେଇଗଲା, 3-4 ଦିନ ଭିତରେ। ଆଉ ଆସିଗଲା ମାତ୍ରେ ଖୁସି ଖବରଟା ଆଗେ ତା ଇଏ ମିଠା କିଛି ଖାଇ ଜଣା ପଡୁଛି।
ନା, ମୁଁ ଏଇଟା ଖାଇନି।
ଆଉ ଖୁସି ଖବରଟା ଆପଣଙ୍କୁ ମୁଁ ସଙ୍ଗେ ସଙ୍ଗେ ଜଣେଇବି, ତାର ଗୋଟେ ଭିଡ଼ିଓ ହବ। ଆଉ କେତେ ପଇସା
ମୁଁ କିନ୍ତୁ ପେମେଣ୍ଟ ଉଠେଇବା ପାଇଁ ଯିମି ହେଲା କି।
ଆଉ କେତେ କ'ଣ ଆସୁଛି ମାନେ ପୁଳା ୟୁଟ୍ୟୁବରୁ, ଆପଣମାନେ ବି ଜାଣିବେ ହେଲା କି। ତ ବର୍ତ୍ତମାନ ଜଗି ବସି, ଆଜି ହେଉଛି 21 ତାରିଖ, ମାନେ ୟୁଟ୍ୟୁବର ରୁଲ୍ ରେଗୁଲେସନ୍ ଅଛି 21ରୁ 26 ଭିତରେ ଆସିବ। ଆଜି 21ରେ ମୁଁ ଭାବିଲି ଆଜି ଆସିଯାଇଛି ନା, ଆଜି ଆକାଉଣ୍ଟ ଖୋଲିଲାକୁ ଜିରୋ।
ମାନେ ତମେ ଯେମିତି ଅଧୈର୍ଯ୍ୟ ହେଇ ପଡିଛ।
ଏଇଟା ପଇସା ଏଇଠି ଶୋ କରୁଛି।
ସେଇଟା କଣ?
ଏଇଟା ହଉଛି ପଇସା। ଏଇଠି ଯେ ମୁଁ ମାଉସ ବୁଲଉଛି, ଏଇଟା ହଉଛି ପଇସା ହେଲା। ଏଇଟା କିନ୍ତୁ ଇଏ
ରୁହ, ମୁଁ ବ୍ୟାକ୍ କ୍ୟାମେରା করে ଭଲ। କ'ଣ କହିଲ?
ଏଇଟା ହଉଛି ପଇସା ଆମର। ଏଇ କାହିଁ ଏଇଟା ହଉଛି ପଇସା ଆଉ ଏଇଟା ହଉଛି ଡଲାର ହିସାବରେ ହେଲା। ତ ୟାକୁ କନଭର୍ଟ ହେଇକି କେତେ ପଇସା ହଉଛି ଆମ ଇଣ୍ଡିଆ ମନି ହିସାବରେ, ସେ ଖୁସି ଖବରଟା ଖାଲି ଆସିଗଲେ ମୁଁ ଆଗେ ଜଣେଇଦେବି ଆପଣମାନଙ୍କୁ ହେଲା କି।
ତଫାନ ଆସିଗଲା କ'ଣ ଗୋଟେ ନେଇକି ଗଲେ। କ'ଣ ଆଣିଲୁ ରେ? ନଡ଼ିଆ।
ପୁରା ଗଛରୁ ବିଛେଇକି ଆଣିଲି।
ଗଛରେ ତୋଡ଼ିଥିଲୁ ଗଛରେ ତ?
ନା।
ଆଉ?
ହେଇ।
ଆଉ ଲଗେଇ ଦେଇକି ଟାଣି ଦେଇଛି ତ। ନଡ଼ିଆ ଅଛି ଏଥିରେ?
ଜାଣିନି।
ଜାଣିନି। ବିଛେଇ ମା ବିଛେଇଥିଲା ତ?
ମୁଁ ବିଛେଇଛି।
ତୁ ବିଛେଇଛୁ?
ଦାଦୁ ପଛରେ ଆସିଥିଲା, ମା କହିଲେ ଜଲ୍ଦି ବିଛେଇ।
ତୁମେ ଚୋରି କରିକି ତା ଦାଦୁ ପାଖରୁ ଆଣିଛ ମାନେ।
Yes.
ତା ଦାଦୁ ଗାଈ ଦବ ବୋଲି ସେଇଥିପାଇଁ ତା ମା ଅଛି, ମାନେ ତା ଜେଜେ ମାକୁ ହେଲା ମା ଡାକେ ହେଲା କି, ତ ସିଏ ଅଛନ୍ତି, ସେଇଥିପାଇଁ ମାନେ କହିଲା ଦାଦୁ ଆସିଯିବ, ଜଲ୍ଦି ଜଲ୍ଦି ବିଛେଇନି। ଦାଦୁ ଜାଣି
ବିଛେଇ ସାରିଲା ପରେ ଦାଦୁ ପଛରେ।
ଦେ, କ'ଣ କହିଲା ଦାଦୁ?
କିଛି କହିଲାନି।
କିଛି କହିଲାନି ତା ଦାଦୁ, କିଛି କହିନି। ଆମ ଭିଆଇପି ଗେଷ୍ଟକୁ ଦେଖନ୍ତୁ, ମାନେ ସିଏ ତଳେ ଶୋଇବେନି ହେଲା କି, ତାର ସବୁବେଳେ ସିଂହାସନ ଦରକାର। ଟାଇଗର, ଟାଇଗର, କ'ଣ? ସେ ଡରିଗଲା। ଟାଇଗର, ଗୋଟେ କିଏ ଦେଲୁ?
Oh my God!
ଆମ ଟାଇଗର। ହଁ, ଶୁଣ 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 ଶୁଣ, ହଉ ଆଉ ରାଗନି। ଟାଇଗର, ଟାଇଗର, ତଫାନ, ତଫାନ, ହ୍ୟାଣ୍ଡସଅପ୍ କରିଦେ, ଟାଟା କରିଦେଲୁ, ହାଇ କରିଦେଲୁ, ହାଇ। ଆଚ୍ଛା।
ପାଣି ପଡ଼ିଗଲା। ଡାବଟା ସବୁ ଜଳ ପଡ଼ିଗଲା। ଦେଖ, ନଡ଼ିଆ ହେଇନି। ଏତେ କଷ୍ଟ କରିକି ଆଣି ସବୁ ପାଣି ପଡ଼ିଗଲା। ଯା, କଣ କରିବା? ଏତିକି ଅଛି, ପିଇଦେ।
ମୁଁ ନାହିଁ ଗୋଟାଟା ଖୋଜି ଖୋଜି ତାକୁ ଚାଲିଲିଣି, ଘର ବାଡ଼ି, ଆର ବାଡ଼ି, ଇଏ ବାଡ଼ି, ଦେଖିଲା ଏଇଠି କଦଳୀ ବଣ ଭିତରେ ବସିଛି। ମାନେ ଖରାବେଳ ହେଲାଣି, ଖାଇବାନି ଆଉ ଇଏ କଦଳୀ
ଖାଇବ, ରୋଷେଇ କରିଦେବ।
କଦଳୀ ବାହୁଲା ସବୁ, ସେ ମଲା ବାହୁଲା ସବୁ କାଟୁଛି। ଏଟା କ'ଣ ହବ?
ଜାଳ ହବ।
ଜାଳ ହବ। ନାଇଁ, ସେ ବି ସତ କଥା। ଆମ ଜାଳ ମା ଗ୍ୟାସ୍ ଫ୍ୟାସ୍ ତ ନାହିଁ, ଆଉ ବର୍ଷା ହଉଛି, କ'ଣ କରିବେ? ଏଗୁଡ଼ା ସବୁ କାଟି କୁଟା ନେଇଯିବ। କଦଳୀ ବଣ ତ ଆମର ଅଭାବ ନାହିଁ।
ଚାଉଳ ବୁଲେଇନି।
ଆଁ?
ଚାଉଳ।
ହଁ, ମୁଢ଼ି ଭଜା ହବ ହେଲା, ମୁଢ଼ି ଭଜା ହବ। ଆମର ଇଏ ନାହିଁ, ଗ୍ୟାସ୍ ନା, ଗ୍ୟାସ୍ରେ ମୁଢ଼ି।
ଗ୍ୟାସ୍।
ଗୋଟେ ଦା ଧରିଛି। ଖରାବେଳେ କେଡ଼େ କାମିକା ଲୋକଟା, ତା ମୁହଁଟା ନାହିଁ ନାଲ ପଡ଼ିଗଲାଣି ରେ। ଓହୋ।
ଦୟା ହଉଛି।
ଏ?
ତମ ଦୟା ହଉଛି।
ଓ, ମୋର ଦୟା, ମତେ ଦୟା ଲାଗୁଛି ହେଲା କି। କେତେ କାମ କଲାଣି ଲୋ ମା ଲୋ। ଚାଲ ଏବେ ଘରକୁ ଚାଲ।
ପତ୍ର କାଟି ନେଇଯାଇନା, ଭାତ ଖାଇବା।
ଏଁ, କଦଳୀ ପତ୍ର ଖାଇବା କେନା? ଆଜି କାହାର ବାହାଘର ହବନି?
ବାହାଘର ହେଲା ଖାଇବା।
ଆମ ବାଡ଼ି ଗେଟ୍ ବାହାରକୁ ମୁଁ ପଳେଇ ଆସି ହେଲା କି। ଆମ ବାଡ଼ି ଗେଟ୍ ହେଇଟା, ମୁଁ ବାହାରକୁ ପଳେଇ ଆସି। ଏଇଠି ହଉଛି ରଞ୍ଜୁ ପତ୍ର ବୁଝ ସବୁ ଆଣିକି ଏଇଠି ଖରାରେ ଦଉଛି ହେଲା। ମାନେ ଦି ବୁଝ ଆଣିକି ପକେଇ ଦେଇଗଲା, ଦି ବୁଝ ନା ଦି ବୁଝ ନା ତିନି ବୁଝ ହେଲା, ଆଣିକି ପକେଇ ଦେଇଗଲା। ଆହୁରି ଯାଇଛି ଭିତରକୁ ଆଣିବା ପାଇଁ। ମାନେ କାମ କରୁଛି ହେଲା କି। ଏଇ ଚାଲିଲାଣି, ଆସୁଛି ଆଏ। ମାନେ ହନୁମାନ ଭଳିଆ, ହନୁମାନ ଗଦା କାନ୍ଧେଇ ପଡ଼ନ୍ତି, ଇଏ କିନ୍ତୁ କାଖେଇକି ଚାଲିଛି ବୋଧେ। ତା ସହିତ ଗୋଟେ କଦଳୀ କାନ୍ଧି ମାରି ଆଣିଛି।
କଦଳୀ କାନ୍ଦିରେ ପଡ଼ିଥା।
ହଁ, କଦଳୀ କାନ୍ଧି ତ ପଡ଼ିଥିଲା ତ, ଖାଲି ଏଇଠି ସେଠି ପଡୁଛି ଖାଲି ନା। ହଁ, ଗଛରେ ହେଇଥିଲା, ଖାଇଯାଇଛି।
କିସ କରୁଛି ଦେଖ ହନୁ।
ଆଁ?
କାଲି ଆସିନି, କହିଲ ମାଙ୍କଡ଼ ଆସିଛି ବୋଲି।
ହଁ।
ଦେଖ, ମାଙ୍କଡ଼ କିସ କରୁଛି।
ଖାଇଯାଇଛି ନା? ତୁ ମାରିନେଲୁ ଯାହା ମାଙ୍କଡ଼ ଖାଇଲା ଖାଇଲା, ଆଉ ଯାହା ତୁ ନେଇ ନେଲୁ ଆଉ ହେଲା।
କଞ୍ଚାଟା ହେଇନି।
କାମ ସରିଲା? ସରିଲା କାମ? କେତେ?
ନା, ଆହୁରି ଅଛି।
ଆହୁରି ଅଛି? ବାহ, କିଏ କେତେ କାଟି ଦେଇଛି ହେଁ? ଚାରି ବୁଝା ନା ଛଅ ବୁଝା ହେଇଗଲା ନା?
ଆଇଆ ସୁନ୍ଦର।
ଆଁ? ସେଇଟାରେ ମାଡ଼ ଖାଇବୁ ତୁ ହେଲା।
ତମେ ସବୁଦିନ ମତେ ମାରୁଛ।
ଆଁ?
ମୁଁ ଏଇଟା କେହି ନାହିଁ, ବାବା କେହି ନାହିଁ।
ଆଉ ସେଇଟା ମାରିବୁ। ହଁ।
ଦେଖିବା ପାଇଁ କେହି ନାହିଁ।
ହଁ।
ଦିନ ଫାଇଟିଂ ଲାଗିବ।
ଫାଇଟ୍ କହିଲା, ଫାଇଟିଂ ଲାଗିବ, ଫାଇଟିଂ ଲାଗିବ। ଇଏ ମୋ ସହିତ ପାରିବ? ହଁ, ତୁ ପାରିବୁ।
ନା, ତମେ ଭାବୁଛ ମୋଟା ଲୋକର ବଳ ବେଶୀ, ପତଳା ଲୋକର।
ଆଉ ମୋଟା ଲୋକର ମୁଁ
ତମେ ଖାଲି ଦେହ ରଖିଛ, ଗତ୍ର କିନ୍ତୁ ତମ ନାହିଁ।
ତୋର ଗତର ଅଛି ନା? ଏ ପାତଳି ଲୋକ ନା, ପତଳା ଲୋକ ଗତର ବେଶୀ ନା।
ମୁଁ ଗୋଟେ 50 କିଲୋ ଧାନ ପୁରା ଉଠିଥିଲି, ତମେ ଉଠି ପାରିବ?
50 କିଲୋ ମୁଁ କେତେ ନା ବହି ଜାଣିଛୁ?
କୁହନି।
ତୁ ହଗି ପକିବୁ। ଏବେ ମାନେ ଖିଆପିଆ ସରିଲା ଆଉ ପାଗ ପୁରା କ୍ଲିୟର ହେଇଛି ହେଲା, ପୁରା ଖରା ବାହାରି ପଡ଼ିଛି। ମାନେ ଏପଟେ ସୂର୍ଯ୍ୟ ବାହାରିଛି ହେଲା, ପୁରା ସୂର୍ଯ୍ୟ ବାହାରିଛି, ପାଗ ପୁରା କ୍ଲିୟର, ଶୁଖିଲା ମାନେ ହେଇଛି, ମାନେ ଖୋଳା ଫୋଳା ଯାହା ଶୁଖିଗଲାଣି ହେଲା କି। ଆଉ ରଞ୍ଜୁ ଏପଟେ ଯାହା କାମରେ ବ୍ୟସ୍ତ, ତାର ଖାଲି ସବୁବେଳେ କାମ ହେଲା। ଖାଇକି ମୁଁ ଟିକେ ରେଷ୍ଟ ନେଲି, ତାର ରେଷ୍ଟ ନାହିଁ। ଏଇପଟେ ଚାଲିଛି ତାର କାମ। କିଛି ଜାଳ ଆଜି ଦିନ ସାରା ସେ ପତ୍ର ଗୁଛେଇବା ଲାଗିଛି ହେଲା। ଆଉ ଭିତରେ ଆମ ଗୁହାଳ ଘର ଭିତରେ କ'ଣ କରୁଛି ଦେଖା, ମୁଁ ବ୍ୟାକ୍ କ୍ୟାମେରାଟା କରିଦେଉଛି। ଏଇଟା ହେଉଛି ଆମର ଏଇଟା ଜାଳ ରଖା ବେଡ଼ରୁମ୍। ଆଉ ଏଇ ବେଡ଼ରୁମ୍ଟା ହେଉଛି ଆମ ଗୋରୁମାନଙ୍କର ବେଡ଼ରୁମ୍ ହେଲା କି, ବଉଳିର ବେଡ଼ରୁମ୍। ତାର ମଶାରୀ ଅଛି ଆଉ ଉପରେ ଆମର ପାଲ ପଡ଼ିଛି, ଆଉ ସେଇଟା ତ ଆମର ଘର। ଆଉ ଏଇଟା ହେଉଛି ରଞ୍ଜୁର ଜାଳ ରଖା ବେଡ଼ରୁମ୍। ମାନେ ଜାଳ ସବୁ ଆଣିକି ମାନେ ସଜେଇ ଦେଉଛି, କାଳେ ବର୍ଷା ବର୍ଷା ହେବ ଆଉ ମିଳିବ ନ ମିଳିବ, ସେଇଥିପାଇଁ ଆଗୁଆ ସେଟା ରିପେୟାରିଂ କରିଦେଉଛି, ମାନେ ସଜେଇ ଦେଉଛି, ଥାକି ଦେଉଛି, ବର୍ଷା ଦିନ ପାଇଁ ମାନେ ଆଉ କଷ୍ଟ ନାହିଁ ହେଲା କି।
ଓଦା ହେଇଯିବ। ବର୍ଷା ଦିନ
ଆଉ ଏଗୁଡ଼ାରେ କ'ଣ ହବ?
ଚାଉଳ ବୁଲା ହବ, ଧାନ।
ଚାଉଳ ବୁଲା ହବ, ଚାଉଳ ମାନେ ମୁଢ଼ି ଭଜା ହବ ହେଲା ନା? ହେଁ, ଆଉ ବର୍ତ୍ତମାନ ଆଉ କ'ଣ କ'ଣ ହବାର ଅଛି କି? କିଛି ଭଲ ମନ୍ଦ କିଛି ହବ କି ଆଜି? ନା କାଇଁ କାଇଁ ଲାଗୁନି। ଆଜି ପୂର୍ଣ୍ଣମୀଟା ନା, କିଛି ଲାଗୁନି କାଇଁ ହେଲା କି। କିନ୍ତୁ ଆଜି ସଣ୍ଡେ ଥିଲା, ମାନେ ରବିବାର ଥିଲା, ଆଜି ମନ ହଉଥିଲା ଇଏ ପାଇଁ, ଚିକେନ ପାଇଁ ହେଲା କି, କିନ୍ତୁ ଖାଇ ହବନି ହେଲା ଆଜି। ମାନେ ପୂର୍ଣ୍ଣମୀ ମାନେ ସକାଳୁ ସକାଳୁ ଆମର ପୂର୍ଣ୍ଣମୀ ପୂଜା ହୁଏ। ପୂର୍ଣ୍ଣମୀ ପୂଜା ହେଇଛି, ଆଉ ଖାଇବ କେମିତି ଘରେ? ଖାଇ ହବନି। ଆଉ ଦେଖିବା କାଲି ଆଡ଼କୁ ନା, କାଲିକି ବି ତ ହବନି।
କାଲି ସୋମବାର।
କାଲି ସୋମବାର ହେଲା।
ଶ୍ରାବଣ ମାସ first।
ସକାଳୁଟାରେ ଆମର ପୂଜା ହେଇଛି ଏଠି, ପୂର୍ଣ୍ଣମୀ ପୂଜା। ବର୍ତ୍ତମାନ ତ କିଛି ସବୁ ଉଠା ହେଇନି, ଘଟ ଫଟ ପଡ଼ିଛି ହେଲା କି।
ଘଟ କାଲିକି ସଫା ହବ।
କାଲିକି ସଫା ହବ, ଆଜି ନୁହେଁ। ବ୍ରାହ୍ମଣ ଆସିଥିଲା ଆମର, ବ୍ରାହ୍ମଣ ଆସେ ହେଲା, ବ୍ରାହ୍ମଣ ଆସି ପୂଜା।
କାଦର ଆସି କହୁଛି, କହିଲା କେଇଠି ବସିମି, ଦେଖିବ ଜରି ପାଲ ପକେଇକି ତା ଉପରେ।
ମାନେ ବର୍ଷା ହେଇଛି ନା, ବର୍ଷା ହେଇ କାଦୁଅ ହେଇଛି ନା, ବସିବା ପାଇଁ ଜାଗା ନାହିଁ ବ୍ରାହ୍ମଣଙ୍କର ବସିବା ପାଇଁ। ଘରେ କେହି ନାହିଁ ହେଲା କି ଆମର, ମାନେ ବାପା ମା ସେମାନେ ତ ବାଡ଼ି, ସବୁବେଳେ ବାଡ଼ି। ଆଉ ଆମ ପରି ହେଉଛି ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ହେବ ଏଇ ବୁଧବାର ହେଉଛି, ଡ୍ୟାନ୍ସ ହେବ ସ୍କୁଲରେ, ସେ ପଳେଇ ଯାଇଛି ଡ୍ୟାନ୍ସ ଶିଖିବା ପାଇଁ। ଆଉ ତୁଫାନ ତ ଟ୍ୟୁସନ୍, ଆଉ ଏଠି ରଞ୍ଜୁ ଛଟୁଛନ୍ତି, ଆଉ ସିଏ ତ କାମ। ଆଉ ଏ କାଦୁଅ ମାନେ କାଦୁଅ।
ତମର ତ କାମ ନାହିଁ, ସବୁବେଳେ ମୋବାଇଲ ନେଇକି କ୍ୟାମେରା ନେଇକି କିଏ କଣ କଲା କିଏ।
ମାନେ ଏ କାଦୁଅଟା ଶୁଖିଯିବ, ଝଟଉଛି ହେଲା କି ନହେଲେ ଝଟି ଦିଆ ନାହିଁ ପୁରା।
ଖଳା ଜୋତା ହେଇଛି।
ଆଁ?
ଆଜି 2 ଦିନ ହବ ଆମ ଖଳା।
ଆଉ 2 ଦିନ ଝଟି ତ ବର୍ଷା ହଉଛି। ଏଇନା 8 ଦିନ ପୂର୍ବରୁ ବୁଲି ବୁଲି ଆସିଲା ବାପ ବାଡି, ମାନେ ମୋ ଶ୍ୱଶୁର ବାଡି ହେଲା ଅରିଜିନାଲିଟିରେ।
ଡୁପ୍ଲିକେଟ ତମର ଅଛି ତ ପୁଣି।
ଏଇନା ଫେରେ ଏବେ କହୁଛି ବାପା ଘରକୁ ଯାଇଥାନ୍ତି, କିନ୍ତୁ ମତେ ଯିବା ପାଇଁ ଟୋଟାଲି ସେଠିକି ଇଚ୍ଛା ନାହିଁ। ଆଗରୁ ଯାଉ କିଛି ଭଲ ମନ୍ଦ ହଉଥିଲା ହେଲା କି, ଗଲା ମାନେ କେଇଠି ସେ ଚିକେନଟେ, ମଟନ ତ ଖାଇନି ଛାଡ଼, ଚିକେନଟେ ନହେଲେ ସେ କେଇଠି ଛଣାଛୁଣି ପକୁଡ଼ିଟେ ଆଉ ଚପ୍ଟେ ବାଇଗଣଟେ ହବ, ତରକାରୀଟେ ହବ।
କଥା କୁହ।
ଏବେ ଭାଇରେ ଆଉ କିଛି ହଉନି। ସେଇ ନୁହେଁ, ତାର ମାସ ତାର ଚାରିଥର ଯିବ। ଯଦି ବାହାରେ ରହିଲେ ଠିକ ଅଛି, ଘରକୁ ଯଦି ଆସିଲା ମାସ ତାର ଚାରିଥର ଯିବ। ଏଇ ନାହିଁ, ଏଇ ବୁଲି ବୁଲି ଆସିଲା ବୋଧେ ଆଜି 10ରୁ 12 ଦିନ ଖଣ୍ଡେ ଯାଇଛି। ଏବେ ଧରିଛି ମୁଁ ଜିମିରେ ନେଇ ଚାଲ, ଆଜି ନା କାଲିକି ନେଇ ଚାଲ।
ନ ନବ ନାହିଁ, ଏମିତି କହିବନି।
ଭାଇରେ ମୁଁ ଜିମି ହେନେ ଖାଇବାକୁ ସଫିସିଏଣ୍ଟ ମିଳିଥାନ୍ତା କି? ଖାଇବାକୁ ମିଳିବନି।
ତମେ କଞ୍ଜୁସ କଥା କୁହନି।
କିଛି ମିଳିବନି ଭାଇ, ସେ ବାଡ଼ିରୁ ଶାଗ ମୁଗ ଆଣି ଦେଇଦେବ। ଏଇ ଶାଗ ମାନେ ସୁଶୁଣି ଶାଗ।
ତମେ ଭିଡିଓ ବନଉଛ ନା, ମୋ ଭାଇ ଯଦି, ମୋ ଭାଇ, ମୋ ମା ସମସ୍ତେ ଦେଖୁଛନ୍ତି।
ଦେଖୁ। ଭିଡ଼ିଓ ଦେଖିଲେ କିଛି ମୋର ଆପତ୍ତି ନାହିଁ। ଭିଡ଼ିଓ ଦେଖୁ, ଭିଡ଼ିଓ ଦେଖିଲେ ଜାଣିବ। ଯଦି ଏ ଭିଡ଼ିଓ ଯଦି ଦେଖିବ ଦେଖୁ, ମୋର ମୁଁ ତ କିଛି ମିଛ କହୁନି।
ଦେନେ ଦେନେ ମା କି ମା ଆଉ ଭାଇ କଣ ଭାବିବ, ଏ ଜୁଇଁ ମାନେ ଏତେ ଲୋଭିଆ, ଏତେ କରିକି ଦେଲା ପରେ ବି ଆହୁରି ଭିଡିଓରେ ମିଛ କଥା କହୁଛି ନା।
ଆ ଭାଇ ମାନେ ଶଳା ଭାଇ ଗଲା ମାନେ ସେ ଫୁଟ ଯଦି ଆମେ ଯାଇ ପହଞ୍ଚେ ତାହେଲେ ଫୁଟ। ଭିଡ଼ିଓ ଦେଖୁ, ଭିଡ଼ିଓ ଦେଖିଲେ ମୋର କିଛି ଆପତ୍ତି ନାହିଁ। ଦେଖୁ, ମୁଁ ଯେଟା ସତ କଥା, ସତ ଯେଟା ସେଇଟା ସତ, ରିଏଲି ସେଇଟା କହୁଛି।
ସମସ୍ତେ ଜାଣିଛନ୍ତି ଯେ ବାବାର କଣ କରେ କଣ ନ କରେ ହେଲା।
କଣ କରେ? ଗେଣ୍ଟା ଆଳୁ ଚୁପା, ଆଉ ଆଳୁ ତ ନାହିଁ, ଆଳୁ ଚୁପା। ତେଣୁକରି ଭାଇ ତେଣୁକରି ମୋର ଯିବାର ନାହିଁ।
ନଥାଉ ମୋ ବାବାର।
ତୋର ଯଦି ଯିବାର ଇଚ୍ଛା ଅଛି ତ ଚାଲିଯା, ବସ୍ ଆସୁଛି, ବସ୍ ଚାଲିଯିବୁ। ଆଉ ଲକ୍ଷ୍ମୀ ବସ୍ ତ ଆସୁଛି, 5 ଟଙ୍କିଆ ବସ୍, ଚଢ଼ିବୁ ଚାଲିଯିବୁ, କିଛି ଅସୁବିଧା ନାହିଁ।
ହଁ?
ଆଉ
ଲକ୍ଷ୍ମୀ ବସ୍ ଗାଡି ଅଛି କଣ ପାଇଁ?
ଗାଡ଼ି ଇଏ ଏଇରେ ତେଲ ବୁଡ଼ା, 100 ଟଙ୍କା ତେଲ ବୁଡ଼ିକି ଯିବି ମୁଁ। 100 ଟଙ୍କା ଯଦି ନ ଉଠିଲେ ଲାଭ କଣ ଯାଇକି? ତାର ଯାଉ, ତାର 5 ଟଙ୍କା ବସରେ 5 ଟଙ୍କା ଯିବ, 5 ଟଙ୍କା ଆସିବ।
ମୁଁ ବସରେ ଯିବି।
ମୋର ଭାଇ ଏତେ ଯିବାର ନାହିଁ।
ଏତେ ଝଗଡ଼ା ମୋ
ମୋର ବି ଏତେ ଯିବାର ନାହିଁ। ତୋର ଯିବା ଅଛି ଯା, ନହେଲେ ନାହିଁ, ବାସ୍ ସରିଲା କଥା। ଭିତରେ ଗରମ ହଉଛି, ପଳେ। ଆଉ ଏଇ କଥା ପାଇଁ ଡାକିଥିଲୁ ନା ମତେ? ମାନେ ମତେ ଡାକି ଆଣୁଛି ଘରେ, ଗୋଟେ କଥା କହିବି, ଗୋଟେ କଥା କହିବି।
ତମ ଦେହ କଥା ରଖିଦେଲ ମୋର।
ନା, ମୋର ଏଥିରେ କିଛି ମୁଁ ତ ଆପତ୍ତି ନାହିଁ ମୋର। ତୋର ଯିବୁ ଯା, ହେଲା। ଭାଇରେ ଗଛ ହଉଛି ଲୋକ ଗଛ, ଖାଲି ଢପକି ଶବ୍ଦ ହେଲାକୁ ଏ ଚିଲ୍ଲା ମାରିଗଲା, ମାନେ ଡିଆଁ ମାରିଗଲା ତାଳ ଗୁଡି ଆଣଲା। ପାଟିକି ବାହାରିଗଲା ତାଳର ହେଲା। ଇଏ ଯେତେ ପିଠା ଖାଉଛି, ଏ ବୋଧେ 4 ଦିନ ଖଣ୍ଡେ ଖାଲି ତାଳ ତାଳ ତାଳ, ସବୁ ତାଳ ପିଠା ଖାଉଛି। ଆଉ ଘର ସାରା ଖାଲି, ଘର ସାରା ସମସ୍ତେ ଖାଲି ପାଡୁଛି, ତାଳ ଗ୍ୟାସ୍ କରୁଛି ହେଲା। ଇଏ ଖାଲି ପଡିଲାକୁ ନାଇଁ ଯାଇ କୁଦି ଆଣିଲାଣି।
ଏଇଟାକୁ ଛାଣିଦବା।
ଛାଣିଦବା। ଏଇ ଖାଇବା ପଲିସିଟା ଦେଖିଛନ୍ତି ନା? ଖାଇବା ପଲିସିଟା ଜାଣେ ହେଲା।
ସୁଜି
ହଁ, ସୁଜି 500 ଆଣିବ, ଚିନିଟା ଆଣିବ।
କୋଡ଼ିକି ରଖିଛି।
ହଁ।
ଗୋଟେ କୋଡ଼ିକି ରଖିଛି।
ହଁ।
ଏଇଟା ଗୋଟେ।
ହଁ, ବାସ୍ ଉଡ଼ିଲା ଆଉ ଚାଲିଲା ସେ ଖାଇବା। ମାନେ ଆମ ତୁଫାନ ସ୍କୁଲରୁ, ମାନେ ସ୍କୁଲ ଇଏରୁ ଆଇଲା ବୋଧେ ନା, ଟ୍ୟୁସନରୁ ଆସିଗଲା, ଲାଗିଲା ଟିକେ ମେକାନିକରେ। ସାର୍ଟ ଫାଟ ଖୋଲି ଦେଇଛି, କିଛି ନାହିଁ। ଆଉ ନୂଆ ମେସିନ୍ଟାକୁ ସେ ଷ୍ଟାର୍ଟ ମାରିଲୁ ଦେଇକି କେମିତି ମାରୁଛୁ ତ ଇଏ ଗତର କାହିଁ ତୁ ଷ୍ଟାର୍ଟ ମାରିବୁ? ଆଁ, ତୁ ଖାଉଛୁ କାହିଁ, ଗତର କାହିଁ ଷ୍ଟାର୍ଟ ମାରିବୁ? ଏପଟେ ୟାର ଆରମ୍ଭ ହେଇଗଲା ପେଞ୍ଚ ସେଲିବା ହେଲା, ଇନକମ୍ ଧନ୍ଦା ଲାଗିଗଲା। ତାଟା କୋଉଠି ଆଣା ପିଞ୍ଚ ବିକ୍ରି ହେଲେ ଚିନି ଆଇବ, ସୁଜି ଆଇବ ହେଲା ନା। କିଲେ କିଲେ ନା, 2 କିଲୋ 2 କିଲୋ ପିଞ୍ଚ ବିକିଲେ ଯାଇକି କିଲେ ଚିନି ହବ। ସେଇ ହିସାବରେ ତୋ ଚିଲ୍ ହେଲା। ମୁଁ ଆସେ, ଆଇଲେ କହିବି ହେଲା ନାକି, ମୁଁ ଡାକି ଆଣେ, ବେପାରୀକୁ ଡାକି ଆଣେ ହେଲା, ପିଞ୍ଚ ବାଲାକୁ ହେଲା। କ'ଣ ବାବା, ଷ୍ଟାର୍ଟ ହେଲା? ଷ୍ଟାର୍ଟ ହେଲା? ଆଉ ହଉନି, ହଉନି। ଯା, ଆଉ ଦୁଇଟା ମୁଢ଼ି ଖାଇକି ଆସିବୁ, ଷ୍ଟାର୍ଟ ମାରିବୁ, ବୁଝିଲୁ? ବୋଲା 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 ବୋଲା। ହୁଁ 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 କାଇଁ କାଇଁ ହବନି, ୟା ଦ୍ୱାରା ହବନି ହେଲା। ଆଜିର ଦିନଟା ଆମର କେମିତି କଟିଲା ଏ ଭିଡ଼ିଓ ଆପଣ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।